ପିଣ୍ଡାରେ ପାଠପଢ଼ା। 76ଟି ଅଙ୍ଗନବାଡ଼ିର ନାହିଁ ନିଜସ୍ୱ କେନ୍ଦ୍ର। ଆଜି ୟା ପିଣ୍ଡା ତ କାଲି ବାରଣ୍ଡା, କେବେ କେବେ ସ୍କୁଲ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏ ଦୃଶ୍ୟ ହେଉଛି ହାଟଡିହି ବ୍ଲକ ବଡ଼ରମ୍ପାସ ଅଙ୍ଗନବାଡ଼ି କେନ୍ଦ୍ରର। ଗାଁରେ ଜଣେ ବ୍ୟକ୍ତିଙ୍କ ଅଗଣାରେ ପାଠ ପଢୁଛନ୍ତି କୁନି କୁନି ପିଲା। କାଲି କେଉଁଠି ପଢ଼ିବେ ତାର ଠିକଣା ନାହିଁ। ନିଜସ୍ୱ ଗୃହ ନଥିବାରୁ ପ୍ରତିଦିନ କେନ୍ଦ୍ର ଠିକଣା ବଦଳାଇବାକୁ ବାଧ୍ୟ ହୁଅନ୍ତି ଅଙ୍ଗନବାଡ଼ି ଦିଦି। ସେପଟେ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ଲାଗି କସରତ କରନ୍ତି ସହାୟିକା। ବର୍ଷେ କି 2 ବର୍ଷ ନୁହେଁ, 33 ବର୍ଷ ହେଲା ଏହିଭଳି ଭାବେ ଚାଲିଛି ବଡ଼ରମ୍ପାସ ଅଙ୍ଗନବାଡ଼ି କେନ୍ଦ୍ର।
ୟା ପିଣ୍ଡା ତା ଓଳି ଏମିତି ହେଇକି ବସଉଛି, ଜଣଙ୍କ ପିଣ୍ଡାରେ ବସଉଥିନି। ଆଉ ଏଇ 3-4 ଦିନ ହେଲା ତାଙ୍କର ଘରେ କ'ଣ ଧାନ ଫାନ ରଖିଛନ୍ତି, ମୁଁ ତେଣୁ ଆସିକି ସେଇ ମୋ ଏଇ ଗଛ ମୂଳରେ ଏଇଠି ବସିକି ଅଙ୍ଗନବାଡ଼ି କରୁଛି। ଆଉ
ରହିଲା ଦିନୁ ତ ଏମିତି ଘର ନାହିଁ କି ଘାଟ ନାହିଁ, ୟା ପିଣ୍ଡା ତା ପିଣ୍ଡା ହେଇକିନା ବୁଲୁଛୁ। ପୋଖରୀ ଆଡ଼ୁ ତ ଆସିକି ଗାଁ ଭିତରେ ପଶିଲୁଣି। ଆଉ ବୋଲି ରାନ୍ଧିବାରେ ବହୁତ ଅସୁବିଧା ଚତୁର୍ମାସିଆରେ ଟିକେ ହୁଏ। ଆହୁରି ଛୁଆଟି ତାଙ୍କ ପୁଅଟି ଘର ଖଣ୍ଡିଏ ଦେଇଛି ବୋଲି ରାନ୍ଧୁଛୁ, ସେମିତି ସେଇ ଘରେ ରାନ୍ଧିକି ଦଉଛୁ। ଆଉ ଅସୁବିଧା ବହୁତ ହେଉଛି।
ଆମେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବିଡ଼ିଓ ପାଖରୁ ଆରମ୍ଭ କରି ପିଡି, କଲେକ୍ଟର ପାଖରେ, ସମସ୍ତଙ୍କ ପାଖରେ ଆମେ ଅବଜେକ୍ସନ କଲୁଣି। ଏପର୍ଯ୍ୟନ୍ତ କୌଣସି ହିସାବରେ କାର୍ଯ୍ୟ ହେଉନି।
ସେହିଭଳି ଆଉ ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ହାଟଡିହି ବ୍ଲକ ଧନୁର୍ଜୟପୁର ପଞ୍ଚାୟତର କୁଶଟିକିରି ଅଙ୍ଗନବାଡ଼ି କେନ୍ଦ୍ର। 30 ବର୍ଷ ହେବ ସ୍କୁଲ ବାରଣ୍ଡାରେ ଚାଲିଛି କେନ୍ଦ୍ର। ବଡ଼ରମ୍ପାସ ଓ କୁସର ଟିକିରି ହେଉଛି ଭାତହାଣ୍ଡିର ଦୁଇଟି ଦାନା ମାତ୍ର। ହାଟଡିହି ବ୍ଲକରେ 74ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। କେନ୍ଦ୍ରର ନିଜସ୍ୱ ଗୃହ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି, ତଥାପି କୌଣସି ସୁଫଳ ମିଳିନାହିଁ। ସେପଟେ ହାଟଡିହି ବିଡିଓ କହିଛନ୍ତି, 34ଟି ଘର ପାଇଁ ମଞ୍ଜୁରୀ ମିଳିଛି, ଖୁବ୍ ଶୀଘ୍ର ନିର୍ମାଣ ସାରି ହସ୍ତାନ୍ତର କରାଯିବ।
ସ୍କୁଲ 1995ରୁ ହେଲାଣି, କିନ୍ତୁ ଏଇ ବାରଣ୍ଡାରେ ଚାଲିଛି। 30 ବର୍ଷ ହେଲାଣି, ଘର ଦ୍ୱାର ନାହିଁ। ଆଉ ସେଇ ବାରଣ୍ଡାରେ ଛୁଆ ଖାଉଛନ୍ତି, ବାରଣ୍ଡାରେ ପଢୁଛୁ। ଯେଉଁ ସାର୍ଙ୍କ ରୋଷେଇ ଘରେ ସେଇଠି ରୋଷେଇ କରୁଛୁ, ଘରୁ ସବୁ ବୋହି ଆଣିକିରି ଇଏ କରୁଛୁ। ଆଉ ବର୍ଷା ଦିନେ ସେଇଭଳିଆ ହଇରାଣ ହଉଛୁ, ଛୁଆ କେତେବେଳେ ଛିଡ଼ା ହେଇକି ରହୁଛନ୍ତି, କେତେବେଳେ ସେ କାଦୁଅରେ ହଇରାଣ ହଉଛୁ। ଆଉ
ଦେଖନ୍ତୁ, ଦୀର୍ଘ ଦିନ ହେଲା କୁଶଟିକିରିରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଏହା ଆମ ସମସ୍ତଙ୍କୁ ଜଣା, ପ୍ରଶାସନକୁ ବି ଜଣା। ବିଭିନ୍ନ ସ୍ତରରେ ଏ ବିଷୟରେ ଅଭିଯୋଗ କଲା ପରେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ବିଗତ ସିଡିପିଓଙ୍କଠୁ ଆରମ୍ଭ କରି ବର୍ତ୍ତମାନ ସିଡିପିଓଙ୍କୁ ମୁଁ ଏ ବିଷୟରେ ଅନୁରୋଧ କରିଛି। ବାରମ୍ବାର ସିଡିପିଓ ମାନେ କହୁଛନ୍ତି ଆମେ ସରକାରଙ୍କୁ ଲେଖିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର ସାଙ୍କସନ୍ କିଛି ଆସୁନାହିଁ।
34ଟି ଘର ପାଇଁ ସାଙ୍କସନ୍ ଅର୍ଡ଼ର ଆସିଛି ଏବଂ କିଛି ଘର ଆମର କମ୍ପ୍ଲିଟ୍ ହେଇସାରିଛି, ହ୍ୟାଣ୍ଡ ଓଭର ଦିଆ ହେଇନାହିଁ। ଯେମିତିକି ଆପଣଙ୍କର ବଞ୍ଚ 1, ବଞ୍ଚ 3, ଏମିତି ଅନେକ ଘରର କେବଳ ପିଏଚ୍ କାମ, ସିଭିଲ୍ କାମ ସରିଯାଇଛି, କିଛି ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ଏମିତି ଅବସ୍ଥାରେ ଅଛି। ତାକୁ ତୁରନ୍ତ କମ୍ପ୍ଲିଟ୍ କରି ଆମେ ଏଇ ମାସ ଶେଷ ସୁଦ୍ଧା ଆଉ ମିନିମମ୍ 15ଟାରୁ 20ଟା ଘର ଆମେ ହ୍ୟାଣ୍ଡ ଓଭର କରିଦେବୁ।
କେଉଁଠି ପର ବାରଣ୍ଡାରେ ତ କେଉଁଠି ଗଛ ମୂଳେ ଚାଲିଛି ଶିଶୁଙ୍କ ଭବିଷ୍ୟତ ଗଢ଼ା। ଏପରି ଗୋଟିଏ କି ଦୁଇଟି ନୁହେଁ, ହାଟଡିହି ବ୍ଲକର 76ଟି ଅଙ୍ଗନବାଡ଼ି କେନ୍ଦ୍ର ବିଭିନ୍ନ ଅସୁରକ୍ଷିତ ସ୍ଥାନରେ ଚାଲିଛି, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସରକାର ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଦାବି ହେଉଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.